ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଇ ଫୁଲ ଭଜା। ଆପଣମାନେ ପୋଇ ଶାଗ ତ ନିଶ୍ଚିତ ଖାଇଥିବେ। ଥରେ ପୋଇ ଫୁଲକୁ ଏମିତି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ଆମ ସହିତ ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ପୋଇ ଫୁଲକୁ କାଟିକି ନେଇଯାଇଛି। ଦୁଇଟି ବଡ଼ ଆଳୁ, ଗୋଟିଏ ପିଆଜ, କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ଏବେ କରେଇ ବସେଇ କରେଇରେ କିଛି ତେଲ ଦେଇଛି। ତେଲ ଗୁଡ଼ିକ ଆମର ଗରମ ହେଇ ଆସିଲା ପରେ ଗୋଟେ ଚାମଚ ଜିରା ଦେଇଦେଲି। ଜିରା ଫୁଟି ଆସିଲା ପରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ କାଟି ରଖିଥିବା ପିଆଜକୁ ଦେଇ ଭଲ ଭାବେ ଗୋଳେଇ ନେବା। ପିଆଜ ଗୁଡ଼ିକ ଆମର ଭଲ ଭାବେ ନାଲି ନାଲି ହେଇ ଭାଜି ଆସିଲା ପରେ ରଖିଥିବା ଆଳୁକୁ ଆମେ ପକାଇ ନେବା ଆଉ ଭଲ ଭାବେ ଗୋଳେଇ ନେବା। ଆଳୁ ଗୁଡ଼ିକ ଭଲ ଭାବେ ଗୋଳେଇ ସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଚାମଚ ହଳଦୀ ପକାଇ ପୁଣି ଗୋଳେଇ ନେବା। ଏବେ କାଟି ରଖିଥିବା ପୋଇ ଫୁଲକୁ ଦେଇଦେବା। ପୋଇ ଫୁଲ ଦେଇ ଭଲ ଭାବେ ମିକ୍ସ କରିନେବା ଆଉ ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର ଢାଙ୍କୁଣୀ ବାହାର କରି ଦେଖିବା, ଆଳୁ ଗୁଡ଼ିକ ଆମର ଭଲ ଭାବେ ସିଝି ଆସିଲାଣି। ଆପଣ ଏଇ ଆଇଟମ୍ଟିକୁ ପଖାଳ ଭାତରେ, ଗରମ ଭାତରେ ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ। ଦେଖନ୍ତୁ, ଆମର ଭଜା ଗୁଡ଼ିକ ପୁରା ନାଲି ନାଲି ବହୁତ ସୁନ୍ଦର ଦେଖାଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ମୋ ଚ୍ୟାନେଲରେ ରୋଷେଇ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।